ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟ ପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ। ଗୋପୀଜନପରିବୃତଂ ବୃନ୍ଦାବନଂ ମନୋହରଂ। କୃପା ପାରାବାର ସଜଳ ଜଳଦ ଶ୍ରେଣୀରୁଚିରୋ ରମାବାଣୀ ରାମ ସ୍ଫୁରଦମାଳ ପଙ୍କେ ରୁହମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖାଗି ଚରିତ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ।
ଯିଏ କରୁଣା ବରୁଣାଳୟ, ଯିଏ ସଜଳ ଜଳଦ ଶ୍ରେଣୀ ଅର୍ଥାତ୍ ନବୀନ ମେଘ ସଦୃଶ ସୁନ୍ଦର ଶ୍ୟାମ ବର୍ଣ୍ଣ, ଯାହାଙ୍କର ଲକ୍ଷ୍ମୀ ସରସ୍ୱତୀ ଦେବୀଙ୍କ ସହିତ ଯିଏ ସଦାସର୍ବଦା ବିହାର କରନ୍ତି, ଯାହାଙ୍କର ମୁଖ ବିକଶିତ ପଙ୍କେ ରୁହ ମୁଖ, ବିକଶିତ ପଦ୍ମ ନେତ୍ର, ଯାହାଙ୍କର ଜୀବନ ଚରିତ୍ର ଶ୍ରୁତିମାନଙ୍କର ଶିରଭାଗରେ ବର୍ଣ୍ଣନା କରାଯାଇଛି, ସେ ଯେଉଁ ଜଗନ୍ନାଥ ମହାପ୍ରଭୁ, ସେ ମୋର ନୟନ ପଥରେ ଦୃଶ୍ୟ ହୁଅନ୍ତୁ, ପ୍ରାପ୍ତ ହୁଅନ୍ତୁ, ତାଙ୍କର ଚରଣ କମଳକୁ ମୁଁ ବନ୍ଦନା କରୁଛି। ପ୍ରିୟାତ୍ମନ, ଆମେମାନେ ଚର୍ଚ୍ଚା କରୁଥିଲେ ଗଭୀର କଥା, ମୃତ୍ୟୁ ସମ୍ବନ୍ଧୀୟ ବିଚାର, ଚିନ୍ତନ ମୃତ୍ୟୁ ସମ୍ବନ୍ଧରେ। ଏଇ ଜଗତରେ ଚାରୋଟି ବସ୍ତୁ ସତ୍ୟ ଆଉ ଦୁଃଖଦାୟୀ ମଧ୍ୟ: ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି। ଇଏ ଚାରୋଟି ନିଜର କର୍ମ ଅନୁସାରେ ପ୍ରାପ୍ତ ହୁଏ। କଷ୍ଟ ତ ନିଶ୍ଚିତ। ଜନ୍ମ କୁହାଯାଏ ମୃତ୍ୟୁ ଜନ୍ମ ବଡ଼ କଷ୍ଟ। ମାତୃଗର୍ଭରେ 10 ମାସ 10 ଦିନ ରହିବାକୁ ପଡ଼େ। ନାଳ, ରକ୍ତ, ପୂଜ, ମଳମୂତ୍ର ମଧ୍ୟରେ ନିବାସ କରିବାକୁ ପଡ଼େ। କୁହାଯାଏ ମାଆଙ୍କୁ ମଧ୍ୟ କଷ୍ଟ ହୁଏ, ଆଉ ମୃତ୍ୟୁ ମଧ୍ୟ ଗୋଟେ କଷ୍ଟ। ମୃତ୍ୟୁ ଏପରି କଷ୍ଟ, କୁହାଯାଏ 42,000 କଙ୍କଡ଼ା ବିଛା ଗୋଟିଏ ଜାଗାକୁ ଗୋଟିଏ ଥରରେ ଯଦି ଦଂଶନ କରନ୍ତି, ତାର ଯେତିକି କଷ୍ଟ ମିଳିବ, ମୃତ୍ୟୁ ସେତିକି କଷ୍ଟ। ତେଣୁକରି ତ କଂସ ପାଇବାକୁ ଚାହୁଁନି, କଂସ ନେବା ବରଣ କରିବାକୁ ଇଚ୍ଛା କରୁନି। ତେଣୁ ସେ କଂସ ପଚାରୁଛି ଯେ ମୃତ୍ୟୁ କ'ଣ ହବ ନା? ହଁ, ନିଶ୍ଚିତ ହବ। ଆଉ ଭଗବାନ ମଧ୍ୟ ତାର ପୂର୍ବରୁ କିଛି କିଛି ସିଗ୍ନାଲ ବେଳେବେଳେ ଦିଅନ୍ତି, ସୂଚନା ଦିଅନ୍ତି। ଜଣେ ମହାରାଜ ଭଲ କଥା କହୁଥିଲେ, କହିଲେ ମୃତ୍ୟୁ ଆସିବା ପୂର୍ବରୁ ପ୍ରଥମେ ତ ସୂଚନା ଦିଅନ୍ତି, କଳା ବାଳ ଧଳା ହେଇଯାଏ, ଦେଖାଯାଏ ଦଶରଥ ମହାରାଜ ଯେତେବେଳେ ଦେଖିଲେ ଯେ କାନ ପାଖର ବାଳ ପାଚିଗଲାଣି, ଚୁଟି ପାଚିଗଲାଣି, ଧଳା ହେବାକୁ ଆରମ୍ଭ କଲା, ସେତେବେଳେ ଦଶରଥ ମହାରାଜ କହିଲେ ନା, ଆଉ ରାଜ୍ୟ ଭୋଗ କରିବା ଉଚିତ ହେବନି। ଭଗବାନ ରାମଙ୍କୁ ରାଜା କରିବା ପାଇଁ ମନସ୍ଥ କରିଦେଲେ, କିନ୍ତୁ ମୋତେ ଭଜନ କରି ଯିବାକୁ ପଡ଼ିବ। କିନ୍ତୁ ଆଜିକାଲି ଆମର ଯଦି କେଶ ଧଳା ହେଲା, ଆମର ଚିନ୍ତା ପଶୁନି। ମୃତ୍ୟୁ ଘଣ୍ଟି ବଜେଇ ଦେଲେ, ବାବା ଆଉ ଅଳ୍ପ ଦିନ ବାକି ରହିଲା, ଭଜନ କର। କିନ୍ତୁ ବିଚରା କଳା ଲଗେଇ ଧଳା ବାଳକୁ ଓଲଟା କଳା କରିଦେଉଛି। ଚିନ୍ତା ଭଜନ ଆଡ଼କୁ ଯାଉନି, ଆଖିକି ଦେଖିବା କମ୍ ହେଇଯାଏ। ମୃତ୍ୟୁଦେବୀ କହନ୍ତି, ବାହାର ଦେଖିବା ବନ୍ଦ କର, ଅନ୍ଦର ଦେଖନା ଶୁରୁ କର। ବାହାରକୁ ଦେଖିବା ବନ୍ଦ କରିଦିଅ, ଏବେ ଭିତରୁ ଆତ୍ମଦର୍ଶନ ହଉ, ସ୍ୱରୂପ ଦର୍ଶନ ହେବା ଦରକାର। କିନ୍ତୁ ଜୀବ ବିଲକୁଲ ନଜର ହିଁ ଦିଏନି ତା ଆଡ଼କୁ, ଭଲ ଚଷମା ଟେଷ୍ଟ କରିଦିଏ। ତାପରେ ତ ଅଣ୍ଟାରେ ତିନି ଜାଗାରେ ବଙ୍କା ହେଇଯାଏ। କିନ୍ତୁ ତଥାପି କିନ୍ତୁ ବାବା ମୃତ୍ୟୁଦେବୀ କହନ୍ତି, ବାବା ଏଇଥର ଆଉ ସିଧା ରହିଲେ ହେବନି, ଅଭିମାନ ଛାଡ଼, ଝୁକିବା ଆରମ୍ଭ କର, ନଇଁବା ଆରମ୍ଭ କର। କିନ୍ତୁ ନା, ଆଶାବାଡ଼ି ନେଇକି ବରଂ ଚାଲେ, କିନ୍ତୁ ଭଜନ କରିବାର ନାହିଁ। ମୃତ୍ୟୁଦେବୀ ବିରକ୍ତ ହେଇ ଅନ୍ତିମ ସୂଚନା ଦିଅନ୍ତି, ଆୟା ହେ ଯୋ ଯାଏଗା ରାଜା ରଙ୍କ ଫକୀର, कोई ସିଂହାସନ ଚଢ଼ି ଚଲା, କୋଇ ବଘା ଜଞ୍ଜିର। ଆଉ ଘଣ୍ଟି ନାହିଁ, ଘଣ୍ଟା ବଜାନ୍ତି, ମୃତ୍ୟୁ ହେଇଯାଏ। ଭାଇ ଆସିବ ତ ଯିବାକୁ ପଡ଼ିବ, କିନ୍ତୁ କିଏ ସିଂହାସନ ଚଢ଼ିକି ଯାଆନ୍ତି ତ କିଏ ଜଞ୍ଜିରେ ଶିକୁଳି ଲଗେଇ ଦଉଡ଼ି ଭିଡ଼ା ହେଇକି ଯିବାକୁ ପଡ଼େ, ମୃତ୍ୟୁଦଣ୍ଡ ପାଇବାକୁ ପଡ଼େ। ତେଣୁ ମୃତ୍ୟୁ ସୂଚନା ଦେଉଛନ୍ତି। ବସୁଦେବ ମହାରାଜ କଂସକୁ ବୁଝେଇ ଚାଲିଛନ୍ତି, ମୃତ୍ୟୁ ବିଷୟରେ କହୁଛନ୍ତି। କଂସ କିନ୍ତୁ କହୁଛି, ଦେଖ, ଭୋଗ ପ୍ରାପ୍ତି କରିବା ପାଇଁ ମୁଁ କିଛି ସମୟ ଦେହକୁ ରକ୍ଷା କରିବାକୁ ଚାହୁଁଛି। ବସୁଦେବ ମହାରାଜ କହିଲେ, ଓ ଆଚ୍ଛା, ତମେ ଭୋଗ କରିବାକୁ ଚାହୁଁଛ ବୋଲି ଦେହକୁ ବଞ୍ଚିବାକୁ ଚାହୁଁଛ। ତମେ କ'ଣ ଭାବିଛ ଦେହ ତମଠୁ ଛାଡ଼ିକି ପଳେଇଯିବ ବୋଲି, ଆଉ କ'ଣ କେବେ ମିଳିବନି? ନା, ଦେହ ତମକୁ ନିଶ୍ଚିତ ମିଳିବ ହିଁ ମିଳିବ। ଏଇ ଶରୀର ଯିବା ପରେ ଆଉ ଗୋଟେ ଶରୀର ଆପେ ଆପେ ମିଳିବ, ଆଉ ଶରୀର ଯିବା କ୍ଷଣି ହିଁ ମିଳିବ। କି ଦେହ ପଞ୍ଚତ୍ୱମାପନ୍ନେ ଦେହି କର୍ମାନୁଗ ବଶଃ ଦେହାନ୍ତରମନୁପ୍ରାପ୍ୟ ପ୍ରାକ୍ତନಂ ତ୍ୟଜତେ ବପୁଃ। ଦେହ ପଞ୍ଚତ୍ୱମାପନ୍ନେ ଦେହି କର୍ମାନୁଗ ବଶଃ। ଏଇ ଦେହ ଯେତେବେଳେ ପଞ୍ଚତ୍ୱକୁ ପ୍ରାପ୍ତି ହୁଏ, ଅର୍ଥାତ୍ ବସୁଦେବ ମହାରାଜ ବୁଝାଉଛନ୍ତି ଦେହର ପ୍ରାପ୍ତି ଆଉ ତ୍ୟାଗ, ଏହା ହିଁ ଜନ୍ମ ଆଉ ମୃତ୍ୟୁ। ଦେହ ମିଳିବାଟା ଜନ୍ମ, ଦେହ ଛାଡ଼ିବାଟା ହେଉଛି ମୃତ୍ୟୁ। ବିୟୋଗ ଆଉ ସଂଯୋଗ ଦେହର ଦେହି ସହିତ। ଇଏ ଦେହ ପରିତ୍ୟାଗ କରିବା ପରେ ଯଦି ଅନ୍ୟ ଦେହ ମିଳନ୍ତା ନାହିଁ, ତେବେ ପାପ ଦ୍ୱାରା ମଧ୍ୟ ଦେହକୁ ପାଳନୀୟ। ଭଉଣୀକି ହଉ ପଛେ ମାରିକି ତମେ ଦେହକୁ ରକ୍ଷା କର, ପାଳନ କର। କିନ୍ତୁ ନା, ପ୍ରଥମରେ ଗୋଟିଏ ଦେହ ପାଇଲା ପରେ ସେ ଆଉ ଗୋଟିଏ ଦେହ ତ୍ୟାଗ କରୁଛି, ଥିବା ଦେହଟାକୁ ପରେ ଛାଡ଼ିବ, ଆଗ ପ୍ରଥମେ ଗୋଟିଏ ଦେହ ପାଇଲା ପରେ। ତେଣୁ ବରଂ ସେ ଦେହ ପାଏ କେମିତି ଜାଣିଛ? ପୂର୍ବ ଦେହର ତ୍ୟାଗ କରେ, ନୂତନ ଦେହର ପ୍ରାପ୍ତି କରେ। ତା ପଛରେ କାରଣ ହେଉଛି ପ୍ରାରବ୍ଧ କର୍ମ, ଦେହି କର୍ମାନୁଗ ବଶଃ। ଏହାର କଲା କର୍ମ ମାନ, ତେଣୁ ହୁଅନ୍ତି ସାବଧାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମର ବଶ ହୁଏ ଜନ୍ତୁ, ଜନ୍ମ ମରଣ କର୍ମ ହେତୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଏକ ଏହାର କଲା କର୍ମମାନ, ତେଣୁ ହୁଅନ୍ତି ସାବଧାନ। ମହାରାଜ, ସାବଧାନ ହେଇଯାଆନ୍ତୁ, ଦେହ ମିଳିବାଟା ସୁନିଶ୍ଚିତ। ଦେହ ଯଦି ନ ମିଳନ୍ତା, ତମେ ପାପ କରିକି ମଧ୍ୟ ଆକୁ ରକ୍ଷା କରନ୍ତ, ପାଳନ କରନ୍ତ, କିନ୍ତୁ ସୁନିଶ୍ଚିତ। ବରଂ ଦେହ ଯେଉଁ ମିଳିବ, ସେଇ ଦେହଟା, କାରଣ ଦେହଟା ପଞ୍ଚଭୂତରେ ତିଆରି, ସେ ଦେହଟା କିନ୍ତୁ କର୍ମ ଅନୁସାରେ ମିଳିବ। ଦେହି କର୍ମାନୁଗ ବଶଃ। କର୍ମାନୁଗ ମାନେ ଯାହା କର୍ମ କରିବ ସେଇ ଅନୁସାରେ ଦେହଟା ମିଳିବ। ତେଣୁ ଏବେ ଯଦି ତମେ ପାପ କର୍ମ କରିବ, ତାହେଲେ ପାପ ଶରୀର ମିଳିବ, ପୁଣ୍ୟ କରିବ ତାହେଲେ ଭଲ ଶରୀର ମିଳିବ। ଖରାପ ଶରୀର ମିଳିବା, ଭଲ ଶରୀର ମିଳିବା ତମ ଉପରେ ନିର୍ଭର କରୁଛି। ତେଣୁ ଭଉଣୀକି ମାରି ପାପ ରୋଜଗାର କରି ଖରାପ ଶରୀର ଆଣିବ କାହିଁକି, ଆଉ ପର ଜନ୍ମଟା ଖରାପରେ ବିତେଇବ କାହିଁକି? ବରଂ ଏଇ ଜନ୍ମରେ ସୁଯୋଗ ମିଳିଛି, ଭଲ କାମ କର, ଖରାପ କାମ କରିକି ଖରାପ ଶରୀର ପାଇବାକୁ ଚେଷ୍ଟା କରନି। କଂସ ବୁଝିଯାଅ, ଇଏ ଅଧମ ଶରୀର ମାଟି, ପାଣି, ପବନ, ଅଗ୍ନି, ଆକାଶରେ ତିଆରି ହେଇଛି। କିଛି ସମୟ ପାଇଁ ମିଳିଛି, ଆଉ କିଛି ସମୟ ପରେ ବିଚ୍ଛେଦ ପ୍ରାପ୍ତି ହେବ। ଦେହି ଦେହରୁ ଭିନ୍ନ ବସ୍ତୁ, ଏକ ନୁହଁ, ବୁଝିନିଅ। ଯେମିତି ପଞ୍ଜୁରୀଟା ଆଉ ଶୁଆଟା ଅଲଗା ଅଲଗା, ଡ୍ରାଇଭର ଆଉ ଗାଡ଼ି ଅଲଗା ଅଲଗା। ଗାଡ଼ି ଚାଲୁଛି ମାନେ ନୁହଁ କି ଚାଲୁଛି, ଡ୍ରାଇଭର ତାକୁ ଚଲାଉଛି। ଗାଡ଼ିଟା ଯଦି ପୁରୁଣା ହେଇଗଲା, ଖରାପ ହେଇଗଲା, ଡ୍ରାଇଭର ସେଇ ଗାଡ଼ିକି ଛାଡ଼ିବ, ଆଉ ଗୋଟେ ଗାଡ଼ି ପାଇଲେ ସେଇ ଗାଡ଼ିକି ଛାଡ଼ିଦେବ। ତେଣୁ ଦେହ ଦେହି ଭିନ୍ନ ବସ୍ତୁ। ମହାରାଜ, ତମେ ଯେଉଁ ଭାବିଛ ଯେ ମିଳିବନି ଆଉ ଶରୀର ତ ତେଣୁକରି ରକ୍ଷା କରିବାକୁ ଚାହୁଁଛି, ସେମିତି କଥାଟା ନୁହଁ। ଦେହ ବରଂ ଆଉ ଗୋଟେ ଦେହ ପ୍ରାପ୍ତ କରେ, ଯେମିତି ଆମେମାନେ କପଡ଼ା ପରିବର୍ତ୍ତନ କରୁ। ଭଗବତ ଗୀତାରେ ଭଗବାନ ନିଜେ କହିଛନ୍ତି, ବଂଶାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନନ୍ୟାନି ସଂଜାତି ନବାନି ଦେହି। ବଂଶାଂସି ଜୀର୍ଣ୍ଣାନି ଯଥା ବିହାୟ, ବସ୍ତ୍ର ଯେତେବେଳେ ଜୀର୍ଣ୍ଣ ଶୀର୍ଣ୍ଣ ଛିନ୍ନ ହେଇଯାଏ, ସେତେବେଳେ ବିହାୟ ତ୍ୟାଗ କରି ନର ଅପରାଣୀ ବଂଶାଂସି ଗୃହ୍ଣାନି ନବାନି ଗୃହ୍ଣାନ୍ତି, ଆଉ ଗୋଟେ ନୂଆ ବସ୍ତ୍ର ସେ ଗ୍ରହଣ କରେ। ତଥା ଶରୀରାଣୀ ବିହାୟ ଜୀର୍ଣ୍ଣା, ସେଇଭଳି ଜୀବାତ୍ମା ମଧ୍ୟ ଜୀର୍ଣ୍ଣ ଶୀର୍ଣ୍ଣ ଶରୀରକୁ ତ୍ୟାଗ କରିଦେଇ ଅନ୍ୟାନି ସଂଜାତି ନବାନି ଦେହି, ଦେହି ନବାନି ସଂଜାତି, ଦେହି ନୂଆ ଶରୀରକୁ ପ୍ରାପ୍ତ କରେ। ଏ କପଡ଼ାଟା ପିନ୍ଧିଛେ, ମଇଳା ହେଇଗଲା, ଛିଡ଼ିଗଲା, ଆଉ ପିନ୍ଧିବାର ଯୋଗ୍ୟ ନୁହଁ, ଛାଡ଼ିଲେ, ଆଉ ଗୋଟେ ନେଲେ। ଯେ ପ୍ରଥମେ ଆଉ ଗୋଟେ ଗ୍ରହଣ କଲେ ଏଇଟାକୁ ଛାଡ଼ୁଛେ, ପ୍ରଶ୍ନ ହେଉଛି ସେ ଜାଗାରେ। ତେଣୁ ଏ ଦେହ ମଧ୍ୟ ଛାଡ଼ିଲେ, ଗୋଟିଏ ଦେହ ମିଳିଲେ ଏଇ ଦେହଟାକୁ ଆମେ ଛାଡ଼ୁଛେ। ଅତଏବ ସତରେ ଆମକୁ ଦେହ ପ୍ରାପ୍ତି ଆଉ ଦେହ ତ୍ୟାଗକୁ ଭଲ ରୂପରେ ବୁଝେଇଦେବା ଉଚିତ। ବସୁଦେବ ମହାରାଜ ବୁଝାଉଛନ୍ତି କଂସ, ଏ ମହାରାଜ ବୁଝିନିଅ, ଏଇ ଦେହ ଯେଉଁ ଆଉ ଗୋଟେ ଦେହକୁ ପ୍ରାପ୍ତ କରେ, ଦେହି କର୍ମାନୁଗ ବଶଃ, ଭଲ କର୍ମ କଲେ ସୁଖ ମିଳିଲା ଭଳି ଶରୀର ଆପେ ମିଳିଯିବ।
ଖରାପ କର୍ମ କଲେ ଦୁଃଖ ପାଇଲା ଭଳି ଆଉ ଗୋଟେ ଶରୀର ମିଳିଯିବ। ଅତଏବ ତମ ହିଁ ତମ ଶରୀର ପ୍ରାପ୍ତିର ବିଧାତା, ଭଲ ଶରୀର କି ଖରାପ ଶରୀର ପାଇବ। କାରଣ ଏ ଶରୀରଟା ହେଉଛି ପ୍ରାରବ୍ଧମୟ ପିଣ୍ଡ, ଇଏ କେବଳ କର୍ମଫଳଟା ଭୋଗ କରିବା ପାଇଁ ହିଁ ମିଳିଛି। ଭାଗବତରେ ନବାକ୍ଷରେ ଭଲ ସୁନ୍ଦର ଭାବରେ କହୁଛନ୍ତି, ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମର ବଶ ହୁଏ ଜନ୍ତୁ, ଜନ୍ମ ମରଣ କର୍ମ ହେତୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ। ମରଣ ନିକଟ ହେଲେ କୋ ଶରୀର ପାଇବ, କ'ଣ କରିବ, ସବୁ କିଛି ଫିକ୍ସ ହେଇଯାଏ। କାରଣ କର୍ମର ବଶ ହୁଏ ଜନ୍ତୁ, ଜନ୍ତୁ କର୍ମର ବଶ ହେଇଯାଏ। କି ବ୍ରଜଂ ତିଷ୍ଠନ ପଦୈକେନ ଯଥା ଏବୈକେନ ଗଚ୍ଛତି ଯଥା ତୃଣ ଜଳୌକୈବଂ ଦେହି କର୍ମ ଗତିଂ ଗତଃ। ହେ ମହାରାଜ, ଆପଣ ନିଜେ ଦେଖନ୍ତୁ, ଆପଣ ପାଦରେ ଚାଲୁଛନ୍ତି। ଆଉ ଗୋଟେ ଉଦାହରଣ ଦେଇକି, ଦୃଷ୍ଟାନ୍ତ ଦେଇକି ଭଲ ଭାବରେ ସ୍ପଷ୍ଟ କରିଦେଉଛନ୍ତି। ଆପଣ ପାଦ ଗୋଟେ ପକେଇଲେ, ଗୋଟିଏ ପାଦ ପକେଇଲେ ପଛ ପାଦଟି ଆଗ ପାଦଟି ସ୍ଥିର ହେଲେ ତାପରେ ବାଁ ପାଦଟା ଆଗକୁ ନେଲେ, ବାମ ପାଦ ଯେତେବେଳେ ସ୍ଥିର ହେବ ତାପରେ ଆପଣ ଦକ୍ଷିଣ ପାଦଟାକୁ ଉଠାଉଛନ୍ତି। ଦକ୍ଷିଣ ପାଦଟା ସ୍ଥିର ହେଲେ ତାପରେ ବାମ ପାଦଟା ଉଠାଉଛନ୍ତି। ଏମିତି ନୁହଁ କି ବାମ ପାଦ ସ୍ଥିର ହେଇନି ଆପଣ ଦକ୍ଷିଣ ପାଦ ଉଠାଇ ଦେବେ, ତାହେଲେ ପଡ଼ିଯିବେ ତ। ତେଣୁ ଏ ଦୁନିଆରେ ମଧ୍ୟ ସେମିତି ପୃଥିବୀରେ ଗୋଟିଏ ପାଦ ଯେମିତି ସ୍ଥିର ହେଲେ ଆଉ ଗୋଟେ ପାଦ ବାହାରେ, ସେମିତି ଯେଉଁ ଜୀବାତ୍ମା ସାଇକେଲିଂ ପ୍ରୋସେସରେ ଚାଲୁଛି, ସେମିତି ଗୋଟିଏ ଶରୀର ପାଇବା ଫିକ୍ସ ହେଲା ତାପରେ ଏଇ ଶରୀରଟା ଛାଡ଼ିବ। ତେଣୁ ଦେହ ପାଇଁ ତୁମେ ଚିନ୍ତିତ ହୁଅନି। ଆଉ ଟିକିଏ ବୁଝେଇ କହୁଛନ୍ତି, ଯଥା ତୃଣ ଜଳୌକୈବଂ, ଯେମିତି ତୃଣ ଜଳୌକ ପୋକ, ଜୋକ ଗୋଟେ ଅଛି ତୃଣରେ ଘାସରେ ସେ ବୁଲେ, ସିଏ ଏମିତି ବୁଲିବ, ଗୋଟିଏ ଘାସରେ ଥିବ ଆଉ ଗୋଟେ ଘାସକୁ ଯିବାକୁ ହେଲେ ଆଗ ଏମିତି ବୁଲିକି ଦେଖିବ, ଘାସଟା ଧରିବ, ତାପରେ ଏଇଟାକୁ ଛାଡ଼ିବ। ସେମିତି ସେଇ ଘାସରେ ରହିକି ଆଉ ଗୋଟେ ବୁଲିବ, ଆଉ ଗୋଟେ ଘାସ ଧରିବ, ତାପରେ ପୁରୁଣା ଘାସଟାକୁ ଛାଡ଼ିବ। ସେମିତି ଜୀବାତ୍ମା ଗୋଟେ ଶରୀର ଧରିଲେ ପାଇଲେ ଏଇ ଶରୀରଟାକୁ ଛାଡ଼ିବ। କିନ୍ତୁ ଏହା ବୁଝିଲେ ହେବନି ଯେ ତୃଣ ଜଳୌକଟା ଜୋକଟା ଯେଉଁ ଘାସଟା ପାଖରେ ଥିବା ଯେଉଁ ଘାସଟା ଚାହୁଁଛି ସେଇ ଘାସଟା ନେଉଛି। କିନ୍ତୁ ସେମିତି ଶରୀର ତମେ ଯେଉଁ ଶରୀରଟା ଚାହିଁବ ସେଇ ଶରୀରଟା ମିଳିପାରିବନି, ସେଥିରେ ତମର ସ୍ୱତନ୍ତ୍ରତା ନାହିଁ। ତମର କର୍ମ ଅନୁସାରେ ତମକୁ ଶରୀର ମିଳିବ। ମୃତ୍ୟୁକାଳ ଉପସ୍ଥିତ ହେବା ପରେ ସିଏ ଯେଉଁଟା ଚିନ୍ତା କରୁଥିବ ଶେଷରେ ତାକୁ ସେଇ ଶରୀରଟା ମିଳିବ। ନବାକ୍ଷରେ ଭଲ ସୁନ୍ଦର ଭାବରେ ବର୍ଣ୍ଣନା କଲେ, ଜୋକ ଯେ ସନେ ଏକ ତୃଣ ଲଭିଆନକୁ ତେଜେ ପୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେବଣ ପ୍ରାଣୀ କର୍ମ ଗତି ଲଭିଥାଏ ସେ ଏହି ମତି।
ଗୋବିନ୍ଦ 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 ମକରନ୍ଦ।
ଯେବଣ ପ୍ରାଣୀ କର୍ମ ଗତି ଲଭିଥାଉ ସେ ଏହି ମତି। ମତିଟା ଯେମିତି କର୍ମ କରିଥିବ ସେମିତି ମତି ଆସିବ, ଆଉ ଯେମିତି ମତି ଆସିବ ସେମିତି ଗତି ମିଳିବ। ଅର୍ଥାତ୍ ଆପଣ ଯେମିତି ପୋଜ ନେଉଛନ୍ତି ନିଅନ୍ତୁ, ଫଟୋ କ୍ୟାମେରାର ସୁଇଚ୍ ଦବେଇଲା ସମୟକୁ ଯେମିତି ପୋଜ ଥିବ ସେମିତି ଆସିବ, ଫାଇନାଲ ପୋଜ। ସେମିତି ଅନ୍ତିମ ସମୟରେ ଶରୀର ଛାଡ଼ିଲା ବେଳକୁ ଯାହା ମତି ଥିବ ସେଥିରେ ପାଇବ। କଂସ ଆଉ ଗୋଟେ ପ୍ରଶ୍ନ କରୁଛି, ଆଚ୍ଛା ତାହେଲେ ମଲା ବେଳକୁ ତ ଭଲ କି ଚିନ୍ତା କରିଦେବି, ଶେଷରେ ମିଳିବ, ଆଉ କ'ଣ ଅଛି? ବସୁଦେବ ମହାରାଜ କହିଲେ ନାଇଁ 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 ନାଇଁ, ସେମିତି ହେବନି। କେମିତି ବୁଝେଇଲେ କ'ଣ କରିବାକୁ ପଡ଼ିବ ବୁଝିବା ତ ଆଗାମୀ ଏକ ନୂତନ ଅଧ୍ୟାୟରେ ଭଗବାନଙ୍କ ନାମ କୀର୍ତ୍ତନ। ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ।
ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ।
ମୁକୁନ୍ଦ ମୁରାରୀ ମୋ ଗିରିବରଧାରୀ।
ମୁକୁନ୍ଦ ମୁରାରୀ ମୋ ଗିରିବରଧାରୀ।
ଏ ମୁକୁନ୍ଦ ମୁରାରୀ ମୋ ଗିରିବରଧାରୀ।
ମୁକୁନ୍ଦ ମୁରାରୀ ମୋ ଗିରିବରଧାରୀ।
ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ।
ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ।
ରାମ କୃଷ୍ଣ ହରି ହୃଦୟ ବିହାରୀ।
ରାମ କୃଷ୍ଣ ହରି ନିକୁଞ୍ଜ ବିହାରୀ।
କୁଞ୍ଜ ବିହାରୀ ଭଗବାନ କି
ଜୟ।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।